Welcome back to my channel. ତ ଫ୍ରେଣ୍ଡସ୍, ଆପଣଙ୍କ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ କସ୍ମେଲାଇଫ ନେକ୍ସଟ କ୍ରିମର ରିଭ୍ୟୁ ସେୟାର କରିବାକୁ ଯାଉଛି, ଠିକ ଅଛି? ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତାହା ସହିତ ଯଦି ଆପଣ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଯୋଉ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଆଗକୁ ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ କରିବି, ଆପଣଙ୍କ ଫୋନକୁ ନୋଟିଫିକେସନ ଚାଲିଯିବ, ଯାହାଦ୍ୱାରା ଆପଣ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ, ଠିକ ଅଛି? ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। So let's get started. ତ ଫ୍ରେଣ୍ଡସ୍, ଯଦି ମୁଁ କ୍ୱାଣ୍ଟିଟି ସବୁ ପ୍ରାଇସିଂ ବିଷୟରେ କଥା ହେବି, ତେବେ ଆପଣଙ୍କୁ 30 ଗ୍ରାମର ପ୍ରଡକ୍ଟ ମିଳିଯିବ 497 ରୁପିଜରେ। ତ ଫ୍ରେଣ୍ଡସ୍, ଏହି କ୍ରିମ୍ ଆପଣଙ୍କ ସ୍କିନ୍ ଉପରେ ମେଲାସ୍ମାକୁ ରିଡ୍ୟୁସ କରିବାରେ ବହୁତ ବେଶୀ ସାହାଯ୍ୟ କରିଥାଏ ଏବଂ ତାହା ସହିତ ଯଦି ଖରା କାରଣରୁ ଆପଣଙ୍କ ସ୍କିନ୍ କଳା ପଡିଯାଇଛି, ତେବେ ଆପଣଙ୍କ ନ୍ୟାଚୁରାଲ ସ୍କିନ୍ କଲରକୁ ଫେରାଇବାରେ ବହୁତ ବେଶୀ ସାହାଯ୍ୟ କରିଥାଏ ଏହି କ୍ରିମ୍ ଏବଂ ତାହା ସହିତ ଆପଣଙ୍କ ସ୍କିନ୍କୁ ବ୍ରାଇଟନ୍ ଅପ୍ ଦେଖାଇବାରେ ବହୁତ ବେଶୀ ସାହାଯ୍ୟ କରିଥାଏ, ଡିସକଲରେସନକୁ ଟ୍ରିଟ୍ କରିଥାଏ ଏବଂ ତାହା ସହିତ ଡାର୍କ ସ୍ପଟ୍ସକୁ ହଟେଇଥାଏ, ଡାର୍କ ସର୍କଲ୍ସକୁ ହଟେଇଥାଏ, ଠିକ ଅଛି? ବହୁତ ସାରା ବେନିଫିଟ୍ସ ଅଛି ଏଇ କ୍ରିମର। କିନ୍ତୁ ମୁଁ ଗୋଟେ କଥା କହି ରଖିବି, ଯଦି ଆପଣଙ୍କ ସ୍କିନ୍ ଉପରେ କିଛି ବି ପ୍ରୋବ୍ଲେମ୍ସ ନାହିଁ ନା, ଆପଣ ଗୋରା ହେବା ପାଇଁ କେବଳ ଏହି କ୍ରିମକୁ ୟୁଜ କରୁଛନ୍ତି, ତେବେ ମୁଁ କହିବି ଦୟାକରି ଏହି କ୍ରିମକୁ ୟୁଜ କରନ୍ତୁ ନାହିଁ। କାହିଁକି ନା ଗୋରା ହେବା ପାଇଁ ଯଦି ଆପଣ ଅନ୍ନେସେସରିରେ କୌଣସି ଆଲତୁ ଫାଲତୁ କ୍ରିମ୍ ଲଗେଇବେ ନା, ତେବେ ତାହା ଆପଣଙ୍କ ସ୍କିନ୍ ପାଇଁ ଭଲ ହେଇନଥାଏ। ଆପଣଙ୍କ ନ୍ୟାଚୁରାଲ ସ୍କିନ୍ କଲରକୁ ତାହା ବହୁତ ହି ବେଶୀ ଡଲ୍ କରିଦେବ, ଡାର୍କ ବନେଇଦେବ ଓଲଟା ଗୋରା ହେବା କରିବା ବଦଳରେ। ଅବଶ୍ୟ ଆପଣ ଯେତେବେଳେ ଏହି କ୍ରିମକୁ ୟୁଜ କରିବେ, 15 ଦିନ ମାସେ ଯାଏଁ ଆପଣଙ୍କ ସ୍କିନ୍ ବହୁତ ହି ବ୍ୟୁଟିଫୁଲ ଦେଖାଯିବେ, ଆପଣଙ୍କ ସ୍କିନ୍ ବହୁତ ହି ମାନେ ବ୍ରାଇଟନ୍ ଅପ୍ ଦେଖାଯିବ, ଗୋରା ଦେଖାଯିବ। କିନ୍ତୁ ଧୀରେ ଧୀରେ ଏହାର ସାଇଡ ଇଫେକ୍ଟସ ଆପଣଙ୍କ ସ୍କିନ୍ ଉପରେ ଦେଖାଯିବ, ଠିକ ଅଛି? ଯଦି ଆପଣଙ୍କ ସ୍କିନ୍ ଉପରେ ଦାଗ ଚିହ୍ନର ସମସ୍ୟା ଅଛି, ମେଲାଜମାର ସମସ୍ୟା ଅଛି, ପିଗମେଣ୍ଟେସନର ସମସ୍ୟା ଅଛି, ତେବେ ଆପଣ ଏହି କ୍ରିମକୁ ୟୁଜ କରନ୍ତୁ। କିନ୍ତୁ କିଛି ଦିନ ପରେ ଯେତେବେଳେ ସେ ପ୍ରୋବ୍ଲେମ୍ସ ଠିକ ହେଇଯିବ, ସେତେବେଳେ ଆପଣ ଏହି କ୍ରିମକୁ ଛାଡି ଦିଅନ୍ତୁ। ଯଦି ଆପଣ କଣ୍ଟିନ୍ୟୁସଲି ସେମିତି ଲଗେଇ ଚାଲିବେ ଏଇଭଳିଆ କ୍ରିମକୁ, ତେବେ ଆପଣଙ୍କ ସ୍କିନ୍ ଡ୍ୟାମେଜ ହେବାରେ ବହୁତ ହି ଅତ୍ୟଧିକ ଭାବରେ ସମ୍ଭାବନା ଅଛି। 99% ସମ୍ଭାବନା ଅଛି ଆପଣଙ୍କ ସ୍କିନ୍ ଡ୍ୟାମେଜ ହେବାରେ। ତ ଆଲତୁ ଫାଲତୁ କ୍ରିମ୍ କିଛି ବି ଲଗାନ୍ତୁନି, ଯେତିକି ଦରକାର। ଯଦି ଆପଣଙ୍କ ସ୍କିନ୍ ଉପରେ ପ୍ରୋବ୍ଲେମ୍ସ ଅଛି, ତେବେ ଆପଣ କ୍ରିମକୁ ୟୁଜ କରନ୍ତୁ। ହାଇପର ପିଗମେଣ୍ଟେସନ ଯଦି ପ୍ରୋବ୍ଲେମ ଅଛି, ତେବେ ୟୁଜ କରନ୍ତୁ। ଡାର୍କ ସ୍ପଟ୍ସର ଯଦି ଅତ୍ୟଧିକ ସମସ୍ୟା ଅଛି, ତେବେ ୟୁଜ କରନ୍ତୁ। ଯଦି ସନ୍ ଡ୍ୟାମେଜ ଅଛି, ସନ୍ କାରଣରୁ ଆପଣଙ୍କ ସ୍କିନ୍ ଯଦି କଳା ପଡିଯାଇଛି, ତେବେ ନ୍ୟାଚୁରାଲ ବ୍ରାଣ୍ଡ ବହୁତ ଅଛି, ନ୍ୟାଚୁରାଲ ପ୍ରଡକ୍ଟସ ବହୁତ ଅଛି, ତେବେ ତାକୁ ୟୁଜ କରନ୍ତୁ ୟାର। ଏସବୁ ଏଇଟା ହଉଛି ଗୋଟେ ମେଡିକେଟେଡ କ୍ରିମ୍, ଯାହାକୁ ୟୁଜ କରିବା ଦ୍ୱାରା ଆପଣଙ୍କ ସ୍କିନ୍ ଯୋଉ ପ୍ରୋବ୍ଲେମ୍ସ ଅଛି ନା, ତାହା ଧୀରେ ଧୀରେ ଠିକ ହେବ। କିନ୍ତୁ ଯଦି ଅତ୍ୟଧିକ ମାତ୍ରାରେ ଆପଣ ୟୁଜ କରିବେ, ଠିକ ଅଛି, ବହୁତ ଦିନ ଯାଏ ୟୁଜ କରିବେ, ଲଙ୍ଗ ଟର୍ମ ଯାଏ, ତେବେ ଆପଣଙ୍କ ସ୍କିନ୍ ଡ୍ୟାମେଜ ହେବାର ସମ୍ଭାବନା ଅଛି। ପଛରେ କହିବେନି ଯେ ମୁଁ ଆପଣଙ୍କୁ କହିଲିନି। କିନ୍ତୁ ମୁଁ ରେକମେଣ୍ଡ କରିବିନି ଆପଣ ଏଇ କ୍ରିମକୁ ୟୁଜ କରନ୍ତୁ ବୋଲି। ଆପଣଙ୍କ ଇଚ୍ଛା, ଆପଣ ଚାହିଁଲେ ୟୁଜ କରିପାରିବେ। ମୁଁ ଡିସ୍କ୍ରିପସନ ବକ୍ସରେ ଏହି ପ୍ରଡକ୍ଟର ଲିଙ୍କ ଦେଇଦେଇଛି, ଯଦି ଆପଣ ଚାହିଁବେ ବାଇ କରିପାରିବେ, କିଛି ଡିସକାଉଣ୍ଟ ଆପଣଙ୍କୁ ମିଳିଯିବ। ଏବଂ କି ଇନଗ୍ରେଡିଏଣ୍ଟସ ବିଷୟରେ ଯଦି ମୁଁ କଥା ହେବି, ତେବେ ଏହା ଭିତରେ ଅଛି kojic acid, niacinamide, petro white, soya extract ଏବଂ ଅଦର ଇନଗ୍ରେଡିଏଣ୍ଟସ ମଧ୍ୟ ବହୁତ ସାରା ଅଛି। ମୁଁ ସ୍କ୍ରିନ୍ ଉପରେ ମେନସନ କରିଦେବି, ଆପଣ ଚେକ୍ କରିପାରିବେ। ଏବଂ କି ବେନିଫିଟ୍ସ ବିଷୟରେ ଯଦି ମୁଁ କଥା ହେବି, ତେବେ ଏହା ଆପଣଙ୍କ ସ୍କିନ୍ ଉପରେ ଡାର୍କ ସ୍ପଟ୍ସକୁ ହଟେଇବାରେ ବହୁତ ବେଶୀ ସାହାଯ୍ୟ କରିବ, ଆକ୍ନେ ସ୍କାର୍ସକୁ ଟ୍ରିଟ୍ କରିବ, ଡିସକଲରେସନକୁ ହଟେଇବ, ଠିକ ଅଛି? ଆପଣଙ୍କ ନ୍ୟାଚୁରାଲ ସ୍କିନ୍ କଲର ଯାହା, ତାକୁ ରିଟର୍ନ ଦେବାରେ ବହୁତ ବେଶୀ ସାହାଯ୍ୟ କରିବ, ଡାର୍କ ସର୍କଲ୍ସକୁ ହଟେଇବ ଏବଂ ଏନି ରେଡନେସକୁ ହଟେଇବ। ଏବଂ ତାହା ସହିତ ଯଦି ଆପଣଙ୍କ ସ୍କିନ୍ ଉପରେ ପିମ୍ପଲ୍ସର ସମସ୍ୟା ଅଛି, ତେବେ ତାକୁ ମଧ୍ୟ ରିଡ୍ୟୁସ କରିବ ଏବଂ ତାହା ସହିତ ଆପଣଙ୍କ ସ୍କିନ୍କୁ ସଫ୍ଟ ଆଣ୍ଡ ସପଲ ବନେଇବାରେ ବହୁତ ବେଶୀ ସାହାଯ୍ୟ କରିବ। ତ ଫ୍ରେଣ୍ଡସ୍, ଯଦି how to use ବିଷୟରେ ମୁଁ କଥା ହେବି, ତେବେ ଆପଣ ସବୁଠୁ ପ୍ରଥମେ ଆପଣଙ୍କ ଫେସକୁ କ୍ଲିନ୍ସ କରିଦିଅନ୍ତୁ ଏବଂ ତାପରେ ଆପଣଙ୍କ ସ୍କିନ୍ ଉପରେ ଏହାକୁ ନେଇକି ମସାଜ କରନ୍ତୁ, ଲଗାନ୍ତୁ, ଠିକ ଅଛି? ଜେଣ୍ଟଲି ମସାଜ କରିକି ଲଗେଇବେ ଏବଂ ତାହା ସହିତ ଯୋଉ ଯୋଉ ଜାଗାରେ ପ୍ରୋବ୍ଲେମ୍ସ ଅଛି ଆପଣଙ୍କୁ, ସେଇ ସେଇ ଜାଗାରେ ଲଗେଇବେ, ଠିକ ଅଛି? ଓଭର ଫେସରେ ଲଗେଇବା କିଛି ଦରକାର ନାହିଁ। ଏବଂ ତାହା ସହିତ ଆପଣ ଏଇ କ୍ରିମକୁ ନାଇଟରେ ଲଗେଇବେ, ଠିକ ଅଛି? ଯଦି ଡେରେ ଲଗାଉଛନ୍ତି, ତେବେ ସନସ୍କ୍ରିନ୍ ନିଶ୍ଚିତ ଭାବରେ ଲଗେଇବେ, ସ୍କିପ୍ କରିବେନି। ଏବଂ ଯଦି ଡେରେ ଲଗାଉନାହାନ୍ତି, ତେବେ ବି ଆପଣ ଦିନରେ ସନସ୍କ୍ରିନ୍ ନିଶ୍ଚିତ ଭାବରେ ୟୁଜ କରିବେ, ଠିକ ଅଛି? ଏବଂ ଏହି କ୍ରିମକୁ ଆପଣ ନାଇଟ୍ ଟାଇମରେ ଲଗେଇବେ ଯଦି, ବହୁତ ହି ଭଲ ରେଜଲ୍ଟ ମିଳିବ, ଠିକ ଅଛି? ଏବଂ ତା ସହିତ କିଛି ସେଫ୍ଟି ଇନଫର୍ମେସନ ବିଷୟରେ ଯଦି ମୁଁ କଥା ହେବି, ତେବେ ଆପଣ ଯେତେବେଳେ ଏହି କ୍ରିମକୁ ବାଇ କରୁଛନ୍ତି, ତା ପୂର୍ବରୁ ଏହାକୁ ବହୁତ ହି ଭଲ ଭାବରେ କେୟାରଫୁଲି ଗୋଟେ ଥର ରିଡ୍ କରନ୍ତୁ, ପଢନ୍ତୁ, ତାପରେ ଆପଣ ଏହାକୁ ବାଇ କରନ୍ତୁ। ଏବଂ ତା ସହିତ ଯୋଉ ଯୋଉ ଜାଗାରେ ସନଲାଇଟ୍ ଡାଇରେକ୍ଟଲି ପଡୁଛି, ସେ ଜାଗାରେ ଆପଣ ଏହି କ୍ରିମକୁ ରଖିବେନି। କୁଲ ଆଣ୍ଡ ଡ୍ରାଇ ପ୍ଲେସରେ ହିଁ ଏହାକୁ ଷ୍ଟୋର କରିକି ରଖିବେ। ଛୋଟ ପିଲାମାନଙ୍କ ଠାରୁ ଏହି କ୍ରିମକୁ ଦୂରେଇକି ରଖିବେ। ଏବଂ ତାହା ସହିତ ଆପଣ ଏହି କ୍ରିମକୁ ଲଗେଇବା ପୂର୍ବରୁ ଆପଣ ନିଶ୍ଚିତ ଭାବରେ ଗୋଟେ ଥର ଡକ୍ଟରଙ୍କ ସହିତ କନସଲ୍ଟ ନିଶ୍ଚିତ ଭାବରେ କରିବେ। ଏବଂ ଯଦି ଆପଣଙ୍କୁ ଆଲର୍ଜିର ସମସ୍ୟା ଅଛି, ଠିକ ଅଛି, ଯଦି ଆପଣଙ୍କ ସ୍କିନ୍ ବହୁତ ସେନ୍ସିଟିଭ ସ୍କିନ୍, ତେବେ ଆପଣ ଏହି କ୍ରିମକୁ ୟୁଜ କରିବେ ନାହିଁ। ଏବଂ ତା ସହିତ ଏହି କ୍ରିମକୁ ଆପଣ କେବଳ ଓନ୍ଲି ଆପଣଙ୍କ ଫେସ୍ ଉପରେ ହିଁ ୟୁଜ କରିପାରିବେ ଏବଂ ତା ସହିତ ଦିନକୁ ଗୋଟେ ଥର ୟୁଜ କରିବେ ଏବଂ ନାଇଟରେ ୟୁଜ କରିବେ, ଠିକ ଅଛି? ଏବଂ ତା ସହିତ ଯେତେବେଳେ ଆପଣ ଏହି କ୍ରିମକୁ ଆପ୍ଲାଏ କରିବେ ଆପଣଙ୍କ ସ୍କିନ୍ ଉପରେ, ଫୁଲି ଅବଜର୍ଭ ହେବା ଯାଏ ଆପଣ ଆପଣଙ୍କ ସ୍କିନ୍କୁ ମସାଜ କରିବେ। ଏବଂ ଉଭୟ ମେନ୍ ଆଣ୍ଡ ଓମେନ୍, ପୁରୁଷ ଏବଂ ନାରୀ ଦୁଇ ଜଣ ଏହି କ୍ରିମକୁ ୟୁଜ କରିପାରିବେ। ଏବଂ ତାହା ସହିତ ଆଭଏଡ କରିବେ ଆପଣଙ୍କର ଆଖି ଆଖପାଖ ଏରିଆରେ ଯେମିତି ନ ଲଗେଇବାକୁ। ଏବଂ ମ୍ୟାକ୍ସିମମ୍ ସେଲ୍ଫ ଲାଇଫ ଆପଣଙ୍କୁ ମିଳିଯିବ 18 ମନ୍ଥସର, ଠିକ ଅଛି? 18 ମାସ ଯାଏଁ ଆପଣ ଏହି କ୍ରିମକୁ ୟୁଜ କରିପାରିବେ।
ଏବଂ ଅଲ୍ ସ୍କିନ୍ ଟାଇପ୍ସ ଲୋକମାନେ ୟୁଜ କରିପାରିବେ, ସେନ୍ସିଟିଭ ସ୍କିନ୍ କୁ ଛାଡ଼ିକି। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଅଳ୍ପ ଟିକେ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ବିଲକୁଲ ଭୁଲିବେନି। ଏବଂ ତାହା ସହିତ ଯଦି ଆପଣ ଅଲଗା କୋଉ ପ୍ରଡକ୍ଟ ରିଭ୍ୟୁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ, ଠିକ ଅଛି? ଯଦି ମୋତେ ଠିକ ଲାଗିଲା ସେ ପ୍ରଡକ୍ଟ, ତେବେ ମୁଁ ଆପଣମାନଙ୍କ ସହିତ ସେ ପ୍ରଡକ୍ଟ ରିଭ୍ୟୁ ନିଶ୍ଚିତ ଭାବରେ ସେୟାର କରିବି, ଠିକ ଅଛି? ଏବଂ ତାହା ସହିତ ଯଦି ଆପଣ ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଯୋଉ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଆଗକୁ ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ କରିବି, ଆପଣଙ୍କ ଫୋନକୁ ନୋଟିଫିକେସନ ଚାଲିଯିବ, ଯାହାଦ୍ୱାରା ଆପଣଙ୍କ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ, ଠିକ ଅଛି? ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye.